କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟର ସଚେତନତା ମହା ଅଭିଯାନ କାର୍ଯ୍ୟକ୍ରମ। ଏଥିପାଇଁ ସମସ୍ତ ପଞ୍ଚାୟତରୁ ଆମର ନେତୃବର୍ଗ ଏଠି ଉପସ୍ଥିତ ଥିଲେ, ସମସ୍ତ ବୁଥ ସଭାପତି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଗାମୀ ଦିନରେ ନିଜ ବୁଥକୁ କିପରି ମଜବୁତ କରାଯିବ, ବୁଥ ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗୋଟେ ସଂଗଠିତ ମଜବୁତ ବୁଥକୁ ଆଧାର କରି ଆମେ ନିର୍ବାଚନ ଜିତିବାର ଏଠି ଗୋଟେ ପରିକଳ୍ପନା କରାହେଲା, ଯାହାକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସମସ୍ତ ବୁଥ ଏବଂ ସମସ୍ତ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ନେଇ ଭୋଟର ସଚେତନ ମହାଅଭିଯାନ ଆରମ୍ଭ କରିଛି। ଯେଉଁ ବିଜେଡ଼ି ସରକାର, ଯେଉଁ ଦୁର୍ନୀତିଖୋର ସରକାର ଅଛି, ଗାଁ ଗାଁରେ ସେମାନେ ବୁଥ କ୍ୟାପଚରିଂ କରୁଛନ୍ତି ଏବଂ ମିଛ ପ୍ରବଚନା କରି ଭୋଟ ନେଉଛନ୍ତି। ତାକୁ କେମିତି ଆମେ ଆମର କାର୍ଯ୍ୟକର୍ତ୍ତା ସଚେତନ କରିବା, ଆଗାମୀ ଦିନରେ 2024 ମସିହାରେ କେମିତି ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିବା ଏବଂ ଏକ ସ୍ୱଚ୍ଛ ସରକାର କରିବା, ତା ପାଇଁ ଆଜି ଆମର ଏକ ପରିକଳ୍ପନା ହେଇଛି। ବିଜେଡ଼ି ସରକାର 23 ବର୍ଷରେ ଯେଉଁ ଦୁର୍ନୀତି କରିଛି, ଯେଉଁ ଭ୍ରଷ୍ଟାଚାର କରିଛି, ତାର କେମିତି ଅନ୍ତ ଘଟିବ ଏବଂ ସାଧାରଣ ଜନତା ଏବଂ ଗରିବ ମା ଭଉଣୀମାନଙ୍କୁ କେମିତି ନ୍ୟାୟ ମିଳିବ, ତାହା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତଳସ୍ତରରୁ ଯାଇ ନିର୍ବାଚନକୁ ନିଶ୍ଚିତ ଭାବେ ଜିତିବା ପାଇଁ କଳ୍ପନା ରଖିବ ଏବଂ ତାକୁ ଧରି ଆମର କାର୍ଯ୍ୟକର୍ତ୍ତାକୁ କେମିତି ବୁଥ ମଜବୁତ କରିବା, ବୁଥ ମଜବୁତ କରିବା ଦ୍ୱାରା ଆମେ ପ୍ରତ୍ୟେକ ବୁଥରୁ କେମିତି 50% ଭୋଟ ପାଇବୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଏକ ସୁଶାସନ କରିବାର ଏକ ବ୍ୟବସ୍ଥାକୁ କେମିତି ଆମେ ବିଧିବଦ୍ଧ କରିବୁ, ସେ ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।